ବରଗଡ଼ ଜିଲ୍ଲା ସିକିରଡ଼ା ଗ୍ରାମ ପଞ୍ଚାୟତ ଭେଡ଼େନ ବାସିନ୍ଦା ବସନ୍ତ ହରିପାଳ କହିଛନ୍ତି କି ସେ କାର୍ଯ୍ୟ କରୁଥିବା ସ୍ଥାନରେ ମାଲିକ ତାଙ୍କୁ କିଛି ଖର୍ଚ୍ଚ ନ ଦେବାରୁ 110 କିଲୋମିଟର ପାଦରେ ଚାଲି 2 ଜଣ ବୟସ୍କ ଓ 2 ଜଣ ଛୋଟ ଶିଶୁ 2-3 ଦିନ ପରେ ବରଗଡ଼କୁ ପହଞ୍ଚିଛନ୍ତି। ଖଟିଖିଆ ଶ୍ରମିକ ପାଇକମାଲ ବ୍ଲକ ମାଣ୍ଡୋସିଲ ଥିବା ଏକ ଇଟା ଭାଟିରେ କାମ କରୁଥିବା ଜଣାପଡ଼ିଛି। ଲକଡାଉନ ହେବା ପୂର୍ବରୁ ମାଲିକ ତାଙ୍କୁ କିଛି ପଇସା ନ ଦେଇ ହଇରାଣ କରି ବାହାର କରିଦେଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ।
ଆଉ ତୁମର ଗାଁ?
ଗାଁ ଛୁଆପାଲି।
ଛୁଆପାଲି।
ଘେରାପାଲି ମାର୍କେଟ।
ତୁମେ କେତେ ଦିନ ହେନୁ କାମ କରୁଥିଲ?
ମାସେ ଦେଢ଼ ମାସ।
ମାସେ ଦେଢ଼ ମାସ। ତ କାଁ ଲାଗି ତୁମେ ପଳେଇ ଆଇଲ?
ହେଲା ହେନୁ ବର୍ଷା ହଉଥିଲା, ଇଟା ଭାଟି ସରିଗଲା ଲାଗବାଟା।
ଇଆଡ଼େ ଦେଖିକି।
ହଁ, ଇଟା ଭାଟି ସରିଗଲା ତ ଆମେ
କାମ ସରିଲା। ତୁମର ପଇସା ପତ୍ର ତୁମକୁ ଦେଲା କି ଠିକାଦାର ନାଇଁ?
ପଇସା ପତ୍ର ଦେବା 10 ଦିନ କହିଲେ, 10 ଦିନ।
10 ଦିନ ଦେବା। ତ କାହାର ନାତି ଏଫଆଇଆର ଦେଇଛେ ବୋଲୁଥିଲ ସେ ତୁମେ?
ଏଟା ଆମରଟା ଛୁଆକେ ମା ଫେଲି ଯାଇଛେ, 4 ମାସ ହେଲା ସୋର୍ ନାଇଁ ପାଇବାର ଆମେ।
4 ମାସ ହେଲା ସୋର୍ ନାଇଁ ପାଇବାର ନାଇଁ କି? ତାର ନା ତମେ ସେ ତାର ନାଁରେ ଏଫଆଇଆର ଦେଇଛ?
ହଁ।
ଆଉ ତୁମେ ସେନୁ କାହିଁକି ଆଇଲ?
ଏନୁ ଆମେ ପାଇକମାଲ ସାଙ୍ଗେ ମାଣ୍ଡୋସିଲ ସାଙ୍ଗେ ଚାଲତେ ଆଇଲେ ପାଇକମାଲ ତକ। ପାଇକମାଲ ସାଙ୍ଗେ ଗୋଟେ ଟ୍ରକ୍ ମିଲଲା, ଟ୍ରକ୍ ଫେର 80 ଟଙ୍କା ଲାଗିছে। और ଫେର ଏନୁ ପିକଅପ୍ ଗୋଟେ ଆଉଥିଲା हमारा ବରଗଡ଼, ତ 200 ଟଙ୍କା ମାଗିଥିଲା। ଆଜ୍ଞା, ମୋ 200 ଟଙ୍କା ନାହିଁ, 100 ଟଙ୍କା ଅଛି। ତ 100 ଟଙ୍କା।
ବୋଲେ ଛୁଆପାଲି ଗଲେ ତୁମର ଇନୁ ସବୁ ଟେଷ୍ଟ ହେଇଯିବା?
ହଁ।
ଯଦି ଏନୁ ତୁମର ସରପଞ୍ଚ ଯଦି କିଛି କହିବା, ହୋମ୍ କ୍ୱାରେଣ୍ଟାଇନ୍ ରହ ବୋଇଲେ ରହିବ?
ହଁ, ଯେନ୍ତା କହିବା ରହିବାର ପଡ଼େ।
ରହିବାର ତ?
ହଁ।
ହଁ।
ହଁ, ବାକି କେନୁ ରଖିପାରମା କ୍ୱାରେଣ୍ଟାଇନ୍ ମାନେ?
ହଁ, ନାଇଁ, ଇହାଦେ ଯଦି ତୁମକୁ ଗାଡ଼ି ମିଳିଲା, ହଁ, ତ ଇହାଦେ ଯାଇପାରବ ତୁମେ। ଯଦି ନାଇଁ ମିଳିଲା, ସକାଳେ ଗଲେ ବି ଚଲବା ତ?
ସକାଳୁ।
ହେଲା, ତୁମେ କେତେ ଲୋକ ଅଛ ଏଇନୁ?
ଆମେ ଛୁଆ ଯୋଡ଼େ, ଆମେ ଦୁଇଟା, ମୋର ପୁତୁରା ଗୋଟେ, ଦୁଇଟା ମୋଟା ଛୁଆ।
ତୁମ ଗାଁ ବରଗଡ଼ ଜିଲ୍ଲା।
ଛୁଆପାଲି। ବରଗଡ଼ ଜିଲ୍ଲା।
ପରିବାର ସବୁ ସେମାନେ ବହୁତ ଅସୁବିଧା ହେଇକିରି ଇନକେ ପଲେଇ ଆଇଛନ୍, ମାନେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡର ଇନୁ ଛିଡ଼ା ହେଇଛନ୍। ଇହାଦେ କିଛି ବ୍ୟକ୍ତି, ଆମର ଜନସାଧାରଣ ଅଛନ୍, ବ୍ୟକ୍ତିମାନେ, ଯେନ୍ଟାକି ମାନେ ତାକୁ ପଚରାଲେ ଖାଇବା ପିଇବା ଲାଗି ତାକୁ ପଚରେଇଛନ୍ ଆଉ ତାକୁ ସେମାନେ ଖାଇବା ପିଇବାକେ ବି ଆଣି ଦେଇଛନ୍। नहीं, खाने खाने के लिए दिए तुम लोग, ठीक है ना? ये बच्चे दोनों है ना? हैं?
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।